ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଗତ କ୍ଲାସ୍ରେ ଆମେ ଆମର ଭାରତ କିପରି ସମ୍ପୂର୍ଣ୍ଣ ଦେଶୀୟ ରାଜ୍ୟମାନଙ୍କ ମିଶ୍ରଣ ଫଳରେ କିପରି ସମ୍ପୂର୍ଣ୍ଣ ହୋଇଥିଲା ସେ ବିଷୟରେ ତୁମେ ଜାଣିଲ। ଆଜି ଆମେ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ କଥା ପଢ଼ିବା। ଆମ ଓଡ଼ିଶା ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏଇ ପ୍ରଦେଶ ସହିତ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା ଥିଲା 26। ଆମ ଓଡ଼ିଶାରେ 26ଟି ଗଡ଼ଜାତ ରାଜ୍ୟ ଥିଲେ। ଆମେ ତାକୁ ଗଡ଼ଜାତ ବୋଲି ଓଡ଼ିଶାରେ କୁହାଯାଉଥିଲା। ଯେଉଁଟାକି ଭାରତରେ ଦେଶୀୟ ରାଜ୍ୟ କୁହାଯାଉଥିଲା, ସେଗୁଡ଼ିକୁ ଓଡ଼ିଶାରେ ଗଡ଼ଜାତ ରାଜ୍ୟ ବୋଲି କୁହାଯାଉଥିଲା। ତେଣୁ ଏଇ ଯେଉଁ 26ଟି ଗଡ଼ଜାତ ରାଜ୍ୟ ବା ଗଡ଼ଜାତ ଅଞ୍ଚଳ ଥିଲା ଆମ ଓଡ଼ିଶାରେ, ଏଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। କ, ଖ, ଗ ଏଭଳି ତିନୋଟି ଶ୍ରେଣୀଭୁକ୍ତ କରାଯାଇଥିଲା। କ ଶ୍ରେଣୀରେ ତମର 11ଟି ଗଡ଼ଜାତ ଥିଲେ। କ ଶ୍ରେଣୀରେ ଥିଲେ 11 ଗୋଟି, ଖ ଶ୍ରେଣୀରେ ଥିଲେ 12 ଗୋଟି ଏବଂ ଗ ଶ୍ରେଣୀରେ ଥିଲେ 3 ଗୋଟି। ଏଇଭଳି ସର୍ବମୋଟ ଥିଲା 26ଟି ଗଡ଼ଜାତ ରାଜ୍ୟ। ସେ ଯେଉଁ 11 ଗୋଟି କ ଶ୍ରେଣୀରେ ଥିଲେ, ସେଗୁଡ଼ିକ ନାଁ ହେଲା ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାମଣ୍ଡା, ବୌଦ୍ଧ, ଗାଙ୍ଗପୁର, ପାଟନା, କଳାହାଣ୍ଡି, ସୋନପୁର, ଷଢ଼େଇକଳା ଓ ନୟାଗଡ଼। ଏସବୁ ଥିଲେ କ ଶ୍ରେଣୀଭୁକ୍ତ ଗଡ଼ଜାତ ଅଞ୍ଚଳ। ଖ ଶ୍ରେଣୀରେ ସେମିତି 12 ଗୋଟି ଅଞ୍ଚଳ ରହିଥିଲା। ସେଗୁଡ଼ିକ ହେଲା ଆଠଗଡ଼, ବଡ଼ମ୍ବା, ନରସିଂହପୁର, ଆଠମଲ୍ଲିକ, ହିନ୍ଦୋଳ, ଦଶପଲ୍ଲା, ଖଣ୍ଡପଡ଼ା, ଖରସୁଆଁ, ରେଢ଼ାଖୋଲ, ତାଳଚେର, ସମ୍ବଲପୁର ଓ ନୀଳଗିରି। ଏଇ 12ଟି ଅଞ୍ଚଳ ଥିଲା ଖ ଶ୍ରେଣୀଭୁକ୍ତ ଗଡ଼ଜାତ ଅଞ୍ଚଳ। ଏବଂ ଗ ଶ୍ରେଣୀରେ କେବଳ 3ଟି ଗଡ଼ଜାତ ଅଞ୍ଚଳ ଥିଲେ, ସେଗୁଡ଼ିକ ହେଲା ପାଲଲହଡ଼ା, ତିଗିରିଆ ଓ ରଣପୁର। ଏଇଭଳି ସର୍ବମୋଟ 26 ଗୋଟି ଗଡ଼ଜାତ ଅଞ୍ଚଳ ଆମ ଓଡ଼ିଶା ପ୍ରଦେଶରେ ରହିଥିଲା। କିନ୍ତୁ ଏଇ ଯେଉଁ ଗଡ଼ଜାତ ଅଞ୍ଚଳ ଥିଲା, ଏଠି ରାଜାମାନେ ଶାସନ କରୁଥିଲେ ଏବଂ ଏଇଠି ରାଜତନ୍ତ୍ର ପ୍ରଚଳିତ ଥିଲା। ଏଇ ଯେଉଁ ରାଜତନ୍ତ୍ରରେ ପ୍ରଜାମାନଙ୍କୁ ବିଭିନ୍ନ ପ୍ରକାର ଶୋଷଣ କରାଯାଉଥିଲା ଏବଂ ସେମାନେ ବିଭିନ୍ନ ପ୍ରକାର ଭାବରେ ଅତ୍ୟାଚାରିତ ମଧ୍ୟ ହେଉଥିଲେ ରାଜାମାନଙ୍କ ଦ୍ୱାରା ଏବଂ ରାଜ କର୍ମଚାରୀମାନଙ୍କ ଦ୍ୱାରା ମଧ୍ୟ। ଏଠି କେତୋଟି କୁପ୍ରଥା ଥିଲା। ଏଇ ଶୋଷଣ, ଏଇ ଯେଉଁ ରାଜ କର୍ମଚାରୀମାନେ ବା ରାଜାମାନେ ସେମାନଙ୍କର କର୍ମଚାରୀମାନେ ଆମର ପ୍ରଜାମାନଙ୍କୁ ଯେଉଁ ଶୋଷଣ କରୁଥିଲେ, ସେଥିପାଇଁ କେତୋଟି କୁପ୍ରଥା ଏଠି ପ୍ରଚଳିତ ଥିଲା। ସେଇ କୁପ୍ରଥା ଗୁଡ଼ିକର ନାଁ ଗୁଡ଼ିକ ହେଲା ବେଠି, ବେଗାରୀ, ମାଗଣ, ରସଦ, ମାଗଣ, ବେଠି, ବେଗାରୀ, ମାଗଣ, ରସଦ ଆଉ ଭେଟି। ତେଣୁ ଏଇଭଳି କ'ଣ ହେଲା ନା ଏଗୁଡ଼ାକ ଥିଲା କୁପ୍ରଥା। କୁପ୍ରଥା, ପ୍ରଥା ଯାହା ଆମର ସମାଜରେ ପ୍ରଚଳିତ ଥାଏ, କେଉଁଟା ସୁପ୍ରଥା ହେଇଥାଏ, କେଉଁଟା କୁପ୍ରଥା ହେଇଥାଏ। ତେଣୁ ଏଗୁଡ଼ିକୁ କୁପ୍ରଥା ବୋଲି କୁହାଗଲା, କାହିଁକିନା ଏଇ ପ୍ରଥା ଦ୍ୱାରା ରାଜ କର୍ମଚାରୀମାନେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। ତାହେଲେ ଏଗୁଡ଼ାକ କିଭଳି ଥିଲା, କି ପ୍ରଥାକୁ ନେଇକି କାହାକୁ ଆମେ ବେଠି କହିବା, କାହାକୁ ବେଗାରୀ କହିବା, ଏଗୁଡ଼ାକୁ ବି ଆମେ ଜାଣିବା ଦରକାର। ଏଇ ଯେଉଁ ବେଠି, ଏଇ ପ୍ରଥା ଯୋଗୁଁ କ'ଣ ହେଉଥିଲା ନା ଯେଉଁ ଆମର ପ୍ରଜାମାନେ ବିନା ପାରିଶ୍ରମ ମାନେ ପାଉନାରେ ସେମାନେ କ'ଣ କରୁଥିଲେ, କାମ ବା ଶ୍ରମଦାନ କରିବାକୁ ପଡ଼ୁଥିଲା, ନହେଲେ ଅର୍ଥଦାନ କରିବାକୁ ପଡ଼ୁଥିଲା, ନହେଲେ ସେମାନଙ୍କୁ କିଛି ଦ୍ରବ୍ୟ ଦାନ ବି କରିବାକୁ ପଡ଼ୁଥିଲା। ସେମାନେ ବାଧ୍ୟ ହେଇକି ଦେଇଥିଲେ, ସେମାନେ ଖୁସିରେ ଦେଉନଥିଲେ ସେଗୁଡ଼ାକ। ତେଣୁ ଏଗୁଡ଼ାକୁ କୁପ୍ରଥା ବୋଲି କୁହାଗଲା। ତେଣୁ ବିନା ପାରିଶ୍ରମିକରେ ଶ୍ରମଦାନ କରୁଥିବା ପ୍ରଥାକୁ ବେଠି ବୋଲି କୁହାଯାଉଥିଲା। ବିନା ପାରିଶ୍ରମିକ, କିଛି ପଇସା ପାଉନଥିଲେ ସେ ବାବଦରେ, କିନ୍ତୁ ସେମାନଙ୍କୁ ଶ୍ରମଦାନ କରିବାକୁ ପଡ଼ୁଥିଲା। ସେମିତି ଏଇଟା ହେଲା ବେଠି ପ୍ରଥା ବୋଲି ୟାକୁ କୁହାଯାଉଥିଲା। ସେମିତି ବିନା ପାଉନାରେ ପାଲିଙ୍କିରେ ରାଜ କର୍ମଚାରୀମାନଙ୍କୁ ବୋହିବା ପ୍ରଥାକୁ କୁହାଯାଉଥିଲା ବେଗାରୀ। ସେତେବେଳେ ତ ଗାଡ଼ି ମଟର ନଥିଲା ପିଲାମାନେ, ପାଲିଙ୍କିରେ ରାଜା ଆଉ ରାଜ କର୍ମଚାରୀମାନେ ଯିବା ଆସିବା କରୁଥିଲେ।
ସେମାନଙ୍କୁ ଲୋକମାନେ କାନ୍ଧରେ ବୋହିକରି ନେବାକୁ ପଡ଼ୁଥିଲା ଏବଂ ସେ ବାବଦରେ ମଧ୍ୟ ସେମାନଙ୍କୁ କିଛି ଅର୍ଥ ମିଳୁନଥିଲା। ତେଣୁ ସେମାନଙ୍କୁ ଏଗୁଡ଼ାକ କରିବାକୁ ସେମାନେ ବାଧ୍ୟ ଥିଲେ। ତେଣୁ ଏଇଟା ଗୋଟେ କୁପ୍ରଥା ଥିଲା, ଏହାକୁ ବେଗାରୀ ବୋଲି କୁହାଯାଉଥିଲା। ସେମିତି ବିବାହ ଉତ୍ସବରେ ଅର୍ଥ ବା ଦ୍ରବ୍ୟ ଉପହାର ଦେୟ ପ୍ରଥାକୁ କୁହାଯାଉଥିଲା ମାଗଣ। ଯଦି ରାଜକର୍ମଚାରୀମାନଙ୍କ ଘରେ କିଛି ବିବାହ ଉତ୍ସବ ହେଉଥିଲା, ସେଠି ପ୍ରଜାମାନେ ନିଶ୍ଚିତ ଭାବରେ କିଛି ଉପହାର ଦେବା ପାଇଁ ବାଧ୍ୟ ହେଉଥିଲେ। ତେଣୁ ସେଇ ଯେଉଁ ପ୍ରଥା ଥିଲା, ତାକୁ ମାଗଣ ବୋଲି କୁହାଯାଉଥିଲା। ଆଉ ଗୋଟେ ପ୍ରଥା ଥିଲା, ରାଜାଙ୍କ ଶିବିରରେ ମାଗଣା ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଯେଉଁ ବନ୍ଦୋବସ୍ତ କରିବା ପାଇଁ ଯେଉଁ ପ୍ରଥା ଥିଲା, ତାକୁ କୁହାଯାଉଥିଲା ରସଦ। ଏବଂ ଶେଷଟି ଥିଲା ତୁମର ଯେଉଁ ପର୍ବପର୍ବାଣୀ ସମୟରେ ରାଜଉଆସକୁ ଏଇ ପ୍ରଜାମାନେ ବାଧ୍ୟ ହୋଇକି କିଛି ନା କିଛି ଉପହାର ଦେବା ପାଇଁ ବାଧ୍ୟ ହେଉଥିଲେ। ତେଣୁ ସେଇ ଯେଉଁ ପ୍ରଥାଟି ପ୍ରଚଳିତ ଥିଲା, ତାକୁ କୁହାଯାଉଥିଲା ଭେଟି। ଆମେ ଉପହାର ଖୁସିରେ ପ୍ରଦାନ କରୁ, କିନ୍ତୁ ସେତେବେଳେ ପ୍ରଜାମାନଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନଥିଲେ ମଧ୍ୟ ରାଜାମାନେ ଏବଂ ରାଜ କର୍ମଚାରୀମାନେ ସେମାନଙ୍କ ଠାରୁ ଉପହାର ଜବରଦସ୍ତି ସଂଗ୍ରହ କରୁଥିଲେ। ତେଣୁ ସେଟାକୁ ଗୋଟେ କୁପ୍ରଥା କୁହାଗଲା ଏବଂ ସେଟାକୁ ଭେଟି ବୋଲି କୁହାଯାଉଥିଲା। ତେଣୁ ଏଇଭଳି ପ୍ରଜା ମାରଣ ନୀତି ସବୁ ସେମାନେ ରାଜାମାନେ ଅନୁସରଣ କରୁଥିଲେ, ଯାହାଦ୍ୱାରା କି ପ୍ରଜାମାନେ ବହୁତ ହନ୍ତସନ୍ତ ହେଉଥିଲେ। ତେଣୁ ଏହାର ପ୍ରତିବାଦରେ 1922 ମସିହାରେ ଏଇ ଯେଉଁ କୁଶାସନ ଆଉ ଶୋଷଣ ବିରୁଦ୍ଧରେ ପ୍ରଥମେ ପ୍ରଜାମାନେ ତାଙ୍କର ସ୍ୱର ଉତ୍ତୋଳନ କରିଥିଲେ ଏବଂ ଏହା ଆରମ୍ଭ ହୋଇଥିଲା ଢେଙ୍କାନାଳରୁ। ଢେଙ୍କାନାଳରେ ସର୍ବପ୍ରଥମେ ଆମର ଏଇ ଯେଉଁ ପ୍ରଜା ଶାସନ ବିରୋଧରେ ଯେଉଁ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେଇଟା ପ୍ରଥମେ ଆମର ଢେଙ୍କାନାଳରୁ ଆରମ୍ଭ ହୋଇଥିଲା। ପିଲାମାନେ, ଏଇଟା ମନେ ରଖିବ। ତାପରେ ପରବର୍ତ୍ତୀ ସମୟରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସମୟରେ ପ୍ରଜା ଆନ୍ଦୋଳନ ସଂଗଠିତ ହୋଇଛି ଏବଂ ତାହା ସଫଳ ମଧ୍ୟ ହୋଇଛି। କିନ୍ତୁ 1922ରେ ଢେଙ୍କାନାଳରେ ଯାହା ହେଇଥିଲା, ସେଇଟା ହେଲା ଆମର ପ୍ରଥମ ପ୍ରଜା ଆନ୍ଦୋଳନ। ତାପରେ 1928ରେ ନୀଳଗିରିରେ ପ୍ରଜା ବିଦ୍ରୋହ ଦେଖାଦେଇଥିଲା ଏବଂ 1930ରେ ବୌଦ୍ଧରେ, 1932ରେ ତାଳଚେରରେ, ଏଭଳି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ପ୍ରଜା ଆନ୍ଦୋଳନ ଦେଖାଯାଇଥିଲା। 1931 ମସିହା ଜୁନ୍ 20ଠାରେ କ'ଣ ହେଲା ନା କଟକଠାରେ ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ଭୁବନାନନ୍ଦ ଦାସଙ୍କ ସଭାପତିତ୍ୱରେ ସଂଗଠିତ ହୋଇଥିଲା। 1931 ମସିହା ଜୁନ୍ 20 କଟକଠାରେ ହେଇଥିଲା। କ'ଣ ନା ଭୁବନାନନ୍ଦ ଦାସ ଇଏ ଥିଲେ ସଭାପତି, ଭୁବନାନନ୍ଦ ଦାସ। ତୁମେ ପିଲାମାନେ ଏଭଳି ବ୍ୟକ୍ତିତ୍ୱମାନଙ୍କର ନାଁ ତୁମକୁ ମନେ ରଖିବାକୁ ପଡ଼ିବ, କାହିଁକିନା ତାଙ୍କରି ଯୋଗୁଁ ଗଡ଼ଜାତ ଓଡ଼ିଶା ସହିତ ପରବର୍ତ୍ତୀ ସମୟରେ ମିଶିଥିଲା। ତେଣୁ ଭୁବନାନନ୍ଦ ଦାସଙ୍କ ସଭାପତିତ୍ୱରେ ଏହାର କାହାର ପ୍ରଥମ ନା ଗଡ଼ଜାତ ପ୍ରଜା ସମ୍ମିଳନୀର, ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ହେଇଥିଲା କଟକଠାରେ ହେଲା। ପ୍ରଥମ ଅଧିବେଶନ କିଏ ଥିଲେ ସେଥିର ସଭାପତି? ଭୁବନାନନ୍ଦ ଦାସ। ଅନୁଷ୍ଠିତ ହୋଇଥିଲା ଏବଂ ସେଠି ପ୍ରଜାମାନେ କିପରି ଏକତ୍ରିତ ହୋଇ ରାଜାମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବେ, ଆନ୍ଦୋଳନ କରିବେ, ସେଥିପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ। ତା ପର ବର୍ଷ ଉଣେଇଶହ ତା ପରେ ପରେ ଦ୍ୱିତୀୟ ସମ୍ମିଳନୀ ହେଇଥିଲା, ସେଇଟା ମଧ୍ୟ କଟକରେ ହେଇଥିଲା, 1937 ମସିହା ଜୁନ୍ 23ରେ ହେଇଥିଲା। କିନ୍ତୁ ସେଥିରେ ଆଉ ଦୁଇ ଜଣ ବ୍ୟକ୍ତି ଥିଲେ, ସିଏ ହେଲେ ପଟ୍ଟାଭି ସୀତାରାମାୟା, ସିଏ ଥିଲେ ସଭାପତି, ଏବଂ ଆଉ ଜଣେ ଥିଲେ ଆବାହକ, ସେ ହେଲେ ସାରଙ୍ଗଧର ଦାସ। ଦ୍ୱିତୀୟ ସମ୍ମିଳନୀ ଥିଲା ସେଇ କଟକ ଠାରେ ହେଇଥିଲା। ସେଠି କିନ୍ତୁ ଆଉ ଦୁଇ ଜଣ ନୂଆ ନାଁ ତୁମେ ଶୁଣିବ, ସେ ହେଲେ ପଟ୍ଟାଭି ସୀତାରାମାୟା। ପିଲାମାନେ, ନାଁ ଗୁଡ଼ିକ ତୁମ ପାଇଁ ସମ୍ପୂର୍ଣ୍ଣ ନୂଆ, ତେଣୁ ତୁମକୁ ସବୁ ମନେ। ଇଏ ଥିଲେ ସଭାପତି ଏବଂ ଆଉ ଥିଲେ ଜଣେ ଆବାହକ, ଆବାହକ ଥିଲେ ସାରଙ୍ଗଧର ଦାସ। ସାରଙ୍ଗଧର ଦାସ ଥିଲେ ଆବାହକ ଏଇ ଦ୍ୱିତୀୟ ସମ୍ମିଳନୀର। ସାରଙ୍ଗଧର ଦାସ ଥିଲେ ଆବାହକ। ଏଇଟା ବି କଟକଠାରେ ହିଁ ହେଇଥିଲା। ତେଣୁ ପ୍ରଥମ ସମ୍ମିଳନୀ କଟକଠାରେ, ଦ୍ୱିତୀୟ ସମ୍ମିଳନୀ ମଧ୍ୟ ପ୍ରଜା ସମ୍ମିଳନୀଟା କଟକଠାରେ ହିଁ ହୋଇଥିଲା। ତେଣୁ ଏଇ ଦୁଇ ଜଣଙ୍କର ସଭାପତିତ୍ୱରେ କ'ଣ ହେଲା ନା ଯେଉଁ ପ୍ରଜା ସମ୍ମିଳନୀଟା ସଂଗଠିତ ହେଲା ଏବଂ କିପରି ପରବର୍ତ୍ତୀ ସମୟରେ ପ୍ରଜାମାନେ ଆନ୍ଦୋଳନ କରିପାରିବେ, ସେଥିପାଇଁ ସେମାନେ ନିଷ୍ପତ୍ତି ନେଲେ। ଏବଂ ସେହି ବର୍ଷ ଆମର ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ ଏହି ପ୍ରଜା ଆନ୍ଦୋଳନକୁ ସମର୍ଥନ ଜଣାଇଥିଲା।
ଏଇଟା ଆମ ପାଇଁ ସବୁଠାରୁ ଖୁସିର କଥା, କାହିଁକିନା ସେତେବେଳେ ଭାରତରେ ଏକମାତ୍ର ରାଜନୈତିକ ସଂଗଠନ ଥିଲା ଜାତୀୟ କଂଗ୍ରେସ। ତମେ ଆଗରୁ ତାଙ୍କ ବିଷୟରେ, ଏହା ବିଷୟରେ ଭଲ ଭାବରେ ଜାଣିଛ। ଏବଂ 1938 ମସିହାରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ପ୍ରଜାମଣ୍ଡଳ ଗଠିତ ହେଲା। ସାରଙ୍ଗଧର ଦାସ ଯିଏକି ଦ୍ୱିତୀୟ ସମ୍ମିଳନୀର ଥିଲେ ଆବାହକ, ତାଙ୍କରି ନେତୃତ୍ୱରେ ଆରମ୍ଭ ହେଲା ପ୍ରଜାମଣ୍ଡଳ। ପ୍ରଜାମଣ୍ଡଳ ସେ ନାମକ ଗୋଟେ ଗଠିତ କଲେ, ଗୋଟେ ସଂଗଠନ, ଏଇଟା ଗୋଟେ ପ୍ରଜାମଣ୍ଡଳ। ତେଣୁ ସେ ହେଲା 1938 ମସିହା। ପ୍ରଜାମଣ୍ଡଳ ଯେଉଁ ଗଠିତ ହେଲା 1938 ମସିହାରେ, ସେଇଟାର ନେତୃତ୍ୱ ନେଇଥିଲେ ସାରଙ୍ଗଧର ଦାସ। 1938 ମସିହାରେ ସେଇ ବର୍ଷ କ'ଣ ହେଲା? ଢେଙ୍କାନାଳରେ ମଧ୍ୟ ପ୍ରଜାମଣ୍ଡଳ ଗଠିତ ହେଲା ଏବଂ 1939ରେ ତାଳଚେରରେ ମଧ୍ୟ ପ୍ରଜା ଆନ୍ଦୋଳନ ସଂଗଠିତ ହେଲା। ଏହା ପରେ ପରେ ଗାଙ୍ଗପୁର, ରଣପୁର, ପାଟନା, ନୟାଗଡ଼ ଓ କଳାହାଣ୍ଡି ସବୁଆଡ଼େ ଓଡ଼ିଶାର ଏହି ଆନ୍ଦୋଳନ ସମ୍ପ୍ରସାରିତ ହେଲା। କିନ୍ତୁ ନୀଳଗିରି, ତାଳଚେର ଏବଂ ରଣପୁର ଏଇଠାରେ ଯେଉଁ ପ୍ରଜା ଆନ୍ଦୋଳନ ସଂଗଠିତ ହୋଇଥିଲା, ତାହା ବିରାଟ ଆକାର ଧାରଣ କରିଥିଲା। ରାଜାମାନେ ପ୍ରଜା ଆନ୍ଦୋଳନକୁ ଭୟ କଲେ ଏବଂ ଶେଷରେ ଗଡ଼ଜାତ ରାଜ୍ୟ ଗୁଡ଼ିକ କ'ଣ ହେଲା ନା ଓଡ଼ିଶା ସହିତ ମିଶିବା ପାଇଁ ବାଧ୍ୟ ହେଲେ। ଏବଂ ଆମର ଏଇ ଯେଉଁ ପ୍ରଜାମଣ୍ଡଳ ଆନ୍ଦୋଳନ ବା ପ୍ରଜା ବିଦ୍ରୋହ ଯେଉଁଟାକି ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖାଦେଇଥିଲା, ତାହା ପରବର୍ତ୍ତୀ ସମୟରେ ସଫଳର ରୂପାୟନ ନେଇଥିଲା। ତେଣୁ ଆଜି ପିଲାମାନେ ଏଇ ବିଷୟରେ ତମେ ଭଲ ଭାବରେ ପଢ଼ିବ, ଗଡ଼ଜାତ ରାଜ୍ୟ ଗୁଡ଼ିକ କିପରି, ସେଠି କେମିତି ପ୍ରଜା ବିଦ୍ରୋହ ସଂଗଠିତ ହୋଇଥିଲା ଏବଂ ସେଠି କେମିତି ପ୍ରଜାମାନେ ବିଭିନ୍ନ ଶୋଷଣର ଶିକାର ହେଉଥିଲେ, ସେ ବିଷୟରେ ବି ଜାଣିବ ଏବଂ ମନ ଦେଇକି ସବୁ କଥା ଖାତାରେ ଟିପିକି ରଖିବ। ଆଜି ଏତିକି, ଧନ୍ୟବାଦ।